ଆଜି ଆମେମାନେ ଅନେକ ବିଷୟରେ କ୍ରୋଧ କରିଥାଉଅଛୁ, ନିଜର ସ୍ତ୍ରୀଙ୍କ ପ୍ରତି, ନିଜର ସ୍ୱାମୀଙ୍କ ପ୍ରତି, ନିଜର ପୁଅ ଝିଅଙ୍କ ପ୍ରତି, ନିଜର ମାତା ପିତାଙ୍କ ପ୍ରତି ଏବଂ ନିଜର ଭାଇ ଭଉଣୀଙ୍କ ପ୍ରତି, ପୁଅ ବୋହୂଙ୍କ ପ୍ରତି, ଝିଅ ଜୋଇଁଙ୍କ ପ୍ରତି, ଶାଶୁ ଶ୍ୱଶୁରଙ୍କ ପ୍ରତି, ବ୍ୟବସାୟରେ, କାମ କାର୍ଯ୍ୟରେ, ଆତ୍ମିକ ଜୀବନରେ, ପାଠପଢ଼ାରେ, ଏକ୍ଜାମରେ, ଅନେକ ବିଷୟରେ ଆଜି ଆମେ କ୍ରୋଧ କରିଥାଉଅଛୁ। ମୁଁ ଆପଣମାନଙ୍କୁ ଏଇ କ୍ରୋଧର ଉଦାହରଣ ଦେଇଥାଉଅଛି, ଯୋଉଟାକି ଆଜି ଆମେ ଅନେକ ବିଷୟରେ କ୍ରୋଧ କରିଥାଉଅଛୁ। ଆଜି ଆମେମାନେ ଏ ପ୍ରକାର କ୍ରୋଧର ଉତ୍ତମ ବାକ୍ୟଟିଏ ପାଠ କରିବା। କ୍ରୋଧ ଆମମାନଙ୍କ ପାଇଁ ଆଶୀର୍ବାଦ ନା ଆମମାନଙ୍କ ପାଇଁ ବିନଷ୍ଟ? ଆଜି କ୍ରୋଧର ବାକ୍ୟଟିଏ ଦେଖିବା। ଆଜି ବି କ୍ରୋଧରେ ପରିବାର ଭାଙ୍ଗି ଯାଉଅଛି। ଆଜି ବି କ୍ରୋଧରେ ଚାକିରି ଚାଲି ଯାଉଅଛି। ଆଜି ବି କ୍ରୋଧରେ ସ୍ୱାମୀ ଚାଲି ଯାଉଛନ୍ତି, ସ୍ତ୍ରୀ ଚାଲି ଯାଉଛନ୍ତି, ପୁଅ ଝିଅମାନେ ଚାଲି ଯାଉଛନ୍ତି, ବୋହୂ ଚାଲି ଯାଉଅଛି ଏବଂ ଜୋଇଁ ପିଲା ବି ଚାଲି ଯାଉଅଛନ୍ତି। ମୁଁ କେବଳ ଉଦାହରଣ ଦେଇ ଆପଣମାନଙ୍କୁ ବୁଝେଇବା ପାଇଁ ଚାହୁଁଅଛି ଏଇ କ୍ରୋଧର ଶବ୍ଦକୁ ନେଇ। ଗୋଟେ କ୍ରୋଧ ମଣିଷକୁ ନଷ୍ଟ କରିଦିଏ, ଶାନ୍ତି ଆନନ୍ଦ ସବୁ ନଷ୍ଟ ହୋଇଯାଏ, ପ୍ରେମ ନଷ୍ଟ ହୋଇଯାଏ, ଗୌରବ ନଷ୍ଟ ହୋଇଯାଏ, ବୁଦ୍ଧି ଜ୍ଞାନ ନଷ୍ଟ ହୋଇଯାଏ। ଆଜି ଏ ପ୍ରକାର ଗୋଟେ କ୍ରୋଧର ବାକ୍ୟ ଆଜି ଆମେ ଦେଖିବା। ଆସନ୍ତୁ ଆମମାନେ କ୍ରୋଧର ବାକ୍ୟ ଦେଖିବା। ଗୀତ ସଂହିତା 37 ପର୍ବ ତାର 8 ଏବଂ 9ରେ ଏ ପ୍ରକାର ଲେଖାଯାଇଅଛି, କ୍ରୋଧରୁ କ୍ଷାନ୍ତ ହୁଅ ଓ କୋପକୁ ତ୍ୟାଗ କର, ଆପଣାକୁ ବିରକ୍ତ କର ନାହିଁ, ତାହା କେବଳ ଦୁଷ୍କର୍ମ କରିବାକୁ ପ୍ରବର୍ତ୍ତାଏ। ଦେଖନ୍ତୁ, କ୍ରୋଧକୁ ଆମେ ପରିତ୍ୟାଗ କରିବା ଆବଶ୍ୟକ ପ୍ରତ୍ୟେକ ମଣିଷକୁ, କାରଣ କ୍ରୋଧ ଦୁଷ୍କର୍ମ କରିବା ପାଇଁ ଆମମାନଙ୍କର ମନକୁ, ଆମମାନଙ୍କର ଭାବନା ଆଲୋଚନାକୁ ସେ ପ୍ରବର୍ତ୍ତାଏ, ଆମର ବୁଦ୍ଧି ଜ୍ଞାନକୁ ସେ ପ୍ରବର୍ତ୍ତାଏ। ଆଜି କ୍ରୋଧରେ ଲୋକମାନେ କଣ କଣ କରିଦେଉଅଛନ୍ତି, ଭୁଲ କାର୍ଯ୍ୟରେ ପରିପୂର୍ଣ୍ଣ ହେଇଯାଉଅଛନ୍ତି, ଭୁଲ ରାସ୍ତାରେ ବି ଆଜି ଆମେ ଚାଲୁଅଛୁ କ୍ରୋଧ ଦ୍ୱାରା। ଆଜି ଯଦି ଆମେ ସ୍ତ୍ରୀଙ୍କୁ କିଛି କହିବା, ସ୍ତ୍ରୀ ଆଜି ସ୍ୱାମୀଙ୍କୁ କ୍ରୋଧ କରୁଛନ୍ତି। ଆଜି ସ୍ୱାମୀଙ୍କୁ ଯଦି ସ୍ତ୍ରୀ କହିବ, ତାହେଲେ ସ୍ୱାମୀ କ୍ରୋଧ ହେଇଯିବେ। ଆଜି ମାତା ପିତାମାନଙ୍କୁ ପୁଅ ଝିଅମାନେ ଯଦି କିଛି କହିବେ, ମାତା ପିତାମାନେ ପୁଅ ଝିଅଙ୍କୁ କ୍ରୋଧ କରୁଛନ୍ତି। ଆଜି ଏଇ ପ୍ରକାର ଅନେକ ପରିବାରରେ କ୍ରୋଧ ଦ୍ୱାରା ଆଜି ଅନେକ ବିଷୟ ଗୁଡାକ ନଷ୍ଟ ହେଇଯାଉଅଛି। ଆମେମାନେ ଆଜି କ୍ରୋଧ ଦ୍ୱାରା ଘର ବାହାରକୁ ଯାଇକି ଅଶାନ୍ତି କରିଥାଉଅଛୁ, ରୋଡରେ ଅଶାନ୍ତି କରିଥାଉଅଛୁ। ପଡ଼ିଶା ଓଡ଼ିଶା ଲୋକମାନେ ଶୁଣିବେ, ଦେଖିବେ, ଆମମାନଙ୍କର ଅପମାନ ହବ ବୋଲି ଆଜି ଏହା ଆମେ ଆଲୋଚନା କରୁନାହୁଁ। ଆମେ ଯୀଶୁଙ୍କୁ ଜାଣିଅଛୁ, ଆମେ ଯୀଶୁଙ୍କର ସନ୍ତାନ। ଆମ ଦ୍ୱାରା ପ୍ରଭୁଙ୍କର ନାମ ନିନ୍ଦିତ ନ ହଉ। ଆମେ ଯେମିତିକି ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବା, ଏହା ଆଜି ଆମେ ଏଇ ସବୁ ଗୁଡାକ ଆଲୋଚନା କରୁନାହୁଁ। ଆଜି କ୍ରୋଧ ପାଇଁ କେତେ ପରିବାର ନଷ୍ଟ ହେଇଯାଇଅଛି, ଟିକେ ଚିନ୍ତା କରିବା ଆମେ। ଆଜି କ୍ରୋଧ ପାଇଁ ଅନେକ ପରିବାରରେ ଅନେକ ସାମାନ ଗୁଡାକ ବି ଆଜି ନଷ୍ଟ ହେଇଯାଇଅଛି। କେତେ କ୍ରୋଧରେ ଟିଭି ଭାଙ୍ଗି ଦଉଅଛନ୍ତି, ମୋବାଇଲ ଭାଙ୍ଗି ଦଉଅଛନ୍ତି, ଜିନିଷପତ୍ର ଗୁଡାକ ଭାଙ୍ଗି ଦେଉଅଛନ୍ତି।
କ୍ରୋଧରେ ଘର ଛାଡ଼ିକି ଚାଲି ଯାଉଅଛନ୍ତି। ସେ କ୍ରୋଧ ଆମମାନଙ୍କ ପାଇଁ ବହୁତ ବିପଦ। ଯଦି ଆମେମାନେ କ୍ରୋଧରେ ଅଛୁ, ତାହେଲେ ଆମମାନଙ୍କର କ୍ରୋଧକୁ ଆଜି ଆମେ ପରିତ୍ୟାଗ ଯଦି ନ କରିବା, ତାହେଲେ ଆଗାମୀ ଦିନରେ ଯୋଉ ଏବେ ଆମ ଜୀବନରେ, ଆମ ପରିବାରରେ ଯୋଉ ସମସ୍ୟା ଆମେ ଦେଖୁଅଛୁ, ଆଗାମୀ ଦିନରେ ତାର ଡବଲ ହବ ଆଉ ଆମେ ଲଜ୍ଜିତ ହେବା, ଅପମାନ ହେବା ଏବଂ ଆମମାନଙ୍କର ମାନ ସମ୍ମାନ ଗୌରବ ସବୁ ବୃଥା ହବ। ଆଜି ଆମମାନଙ୍କର ମୁଖର କଥାଭାଷା କି ପ୍ରକାର ଅଛି? ଆଜି ଆମମାନଙ୍କର ଚାଲିଚଳନ କି ପ୍ରକାର ଅଛି? ଆମମାନଙ୍କର ବ୍ୟବହାର କି ପ୍ରକାର ଅଛି? ଆମର ବ୍ୟବହାର ଲୋକମାନଙ୍କ ଦୃଷ୍ଟିରେ ଠିକ ଦେଖାଯିବାର ଅଛି, ଯଦ୍ୱାରା ସାମ୍ନା ଲୋକ ଆମ ପ୍ରତି କୌଣସି ଈର୍ଷା କ୍ରୋଧ ନ କରିବ। ଆମମାନଙ୍କର ମୁଖର ଶବ୍ଦର କଥାଭାଷାକୁ ଆଜି ଆମମାନେ ଠିକ କରିବାର ଅଛି, ଯଦ୍ୱାରା ସାମ୍ନାର ଲୋକମାନେ କୌଣସି ଆମମାନଙ୍କ ପ୍ରତି ଈର୍ଷା କ୍ରୋଧ ନ କରିବେ। ଆଜି ଏହି ପ୍ରକାର ଅନେକ ବିଷୟ ଅଛି ଯୋଉଟାକି ଆମେ ବର୍ଣ୍ଣନା କରିପାରିବା ନାହିଁ। ଆଜି କ୍ରୋଧରେ ନିଜର ସ୍ୱାମୀ ନିଜର ସ୍ତ୍ରୀ ଏବଂ ପିଲାମାନଙ୍କୁ ଘର ଛାଡ଼ିକି ଚାଲି ଯାଉଛନ୍ତି। ନିଜର ସ୍ତ୍ରୀ ବି ପିଲାମାନଙ୍କୁ ଏବଂ ସ୍ୱାମୀଙ୍କୁ ଘର ଛାଡ଼ିକି ଚାଲି ଯାଉଛନ୍ତି। ପୁଅ ଝିଅମାନେ, ଭାଇ ଭଉଣୀମାନେ ବି ଘର ଛାଡ଼ିକି ଚାଲି ଯାଉଛନ୍ତି। ଆମେ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରିବା, ପ୍ରେମରେ ରହିବା ପାଇଁ ଚେଷ୍ଟା କରିବା, ଆନନ୍ଦରେ ରହିବା ପାଇଁ ଚେଷ୍ଟା କରିବା। ନିଜର ଭୁଲକୁ, ନିଜର ଅଭ୍ୟାସକୁ, ନିଜର ପାପକୁ ଆଜି ଆମେ ଛାଡ଼ିବା ପାଇଁ ଚେଷ୍ଟା କରିବା। ଆଜି ଅନେକ ଲୋକମାନେ ମଦ, ନିଶା ଦ୍ରବ୍ୟ ବ୍ୟବହୃତ ହେଇ ନିଜର ପରିବାରକୁ ଆଜି କ୍ରୋଧରେ ନେଇ ଆସିଅଛନ୍ତି ଆଉ ସେ ନିଶା ଦ୍ରବ୍ୟ ବ୍ୟବହାରରେ ନିଜର ପରିବାର ଆଜି ଭାଙ୍ଗି ଯାଇଅଛି। ନିଜର ସ୍ତ୍ରୀ ଛାଡ଼ିକି ଚାଲି ଯାଉଛନ୍ତି, ପୁଅ ଝିଅମାନେ ଦୂରେଇ ଯାଉଛନ୍ତି। ଅନେକ ବିଷୟ ଯୋଉଟାକି ଆମେ ବର୍ଣ୍ଣନା କରିପାରିବା ନାହିଁ। କିନ୍ତୁ ବାଇବଲ କହୁଅଛି, କ୍ରୋଧରୁ କ୍ଷାନ୍ତ ହୁଅ ଓ କୋପ ତ୍ୟାଗ କର, ଆପଣାକୁ ବିରକ୍ତ କର ନାହିଁ, ତାହା କେବଳ ଦୁଷ୍କର୍ମ କରିବାକୁ ପ୍ରବର୍ତ୍ତାଏ। ଦୁଷ୍କର୍ମ କରିବାକୁ କୋପ କ୍ରୋଧ ପ୍ରବର୍ତ୍ତାଏ। ଆଜି ଆମେ ଏ ସୁନ୍ଦର ବାକ୍ୟଟିଏ ଆମେ ଦେଖୁଅଛୁ। ଯଦି ଆମେ ଆଜି ଯାଇ ସେ କ୍ରୋଧର ଜୀବନ ଯଦି କାଟୁଅଛୁ, ଚାଲୁଅଛୁ, ଛାଡ଼ି ପାରୁନାହୁଁ, କଥା କଥାକୁ ଆମେ ଜବାବ ଦେଇଥାଉଅଛୁ, ହାତ ଉଠେଇ ଥାଉଅଛୁ, ରାଗ ରିସା ହେଇଥାଉଅଛୁ, ଆଜି ଆମେ ଗୋଟେ ନିଷ୍ପତ୍ତି ନେବା, ଏଇ କ୍ରୋଧରୁ ଯେମିତିକି ଆମେ ମୁକ୍ତ ହେବା, ଯୀଶୁଙ୍କ ଠାରେ ସମର୍ପିତ ହେବା। ପିତା, ଏ ଦୁର୍ବଳରୁ ମତେ ଯୀଶୁ ବାପା ମତେ ଉଦ୍ଧାର କର, ମୁକ୍ତ କର ବୋଲି ଆଜି ଆମେ ପ୍ରାର୍ଥନା କରିବା। ମୋର ମୁଖର ଶବ୍ଦ ଦ୍ୱାରା, ମୋର କ୍ରୋଧ ଦ୍ୱାରା, ମୋ ଜୀବନରେ ଥିବା ଏ ଅଭ୍ୟାସ ଦ୍ୱାରା ଆଜି ମୋ ପରିବାର ଭାଙ୍ଗି ଯାଇଅଛି। ମୋ ଜୀବନରେ ଆଜି ଅନେକ ନଷ୍ଟ ପାଉଅଛି। ଆଜି ଏ ବାକ୍ୟ ଦ୍ୱାରା ମୋର କ୍ରୋଧକୁ ମୁଁ ତୁମଠାରେ, ମୋର ଦୁର୍ବଳକୁ ମୁଁ ତୁମଠାରେ ସମର୍ପିତ ହେଉଅଛି। ମୋତେ ତୁମେ ଏ କ୍ରୋଧରୁ ମୁକ୍ତ କର ବୋଲି ଆଜି ଆମେ ପ୍ରାର୍ଥନା କରିବା ଯୀଶୁଙ୍କ ଠାରେ। କାରଣ ଗୋଟେ ମଣିଷ ପାଇଁ କ୍ରୋଧ ବହୁତ ବିପଦ। କ୍ରୋଧ କଳି ଜନ୍ମାଏ, କ୍ରୋଧ ଅଶାନ୍ତି ନେଇ ଆସେ, କ୍ରୋଧ ଶାନ୍ତି ପ୍ରେମ ଭାଙ୍ଗିଯାଏ, ନଷ୍ଟ ହୋଇଯାଏ। କ୍ରୋଧ ବ୍ୟବସାୟ ବାଣୀରେ ନଷ୍ଟ ଆସେ, ଚାକିରିରେ ନଷ୍ଟ ଆସେ, ଆତ୍ମିକ ଜୀବନରେ ନଷ୍ଟ ଆସେ। କ୍ରୋଧ ଗୋଟେ ପରିବାର ବି ଆଜି ଭାଙ୍ଗିଯାଏ। ଅନେକ ବିଷୟ ଗୋଟେ କ୍ରୋଧ ଏମିତି ସେଇ ଜିନିଷଟା କି ତାକୁ ଆମେ କଣ୍ଟ୍ରୋଲ କରିପାରିବା ନାହିଁ। କେବଳ ଯୀଶୁ ହିଁ ତାଙ୍କୁ କଣ୍ଟ୍ରୋଲ କରି ସେଇ କ୍ରୋଧ ଯୋଉ ଆମ ଜୀବନରେ, ହୃଦୟରେ, ମୁଖରେ, ଶବ୍ଦରେ, ଶରୀରରେ ଯୋଉ କ୍ରୋଧର ଅଂଶ ଅଛି, ସେ ହିଁ ତାଙ୍କରି ଟୋପାଏ ରକ୍ତରେ ସେ ଧୌତ କରିବେ ଆଉ ଆମମାନଙ୍କ ଠାରୁ ଦୂର କରିବେ ଏବଂ ଶାନ୍ତି, ପ୍ରେମ, ଆନନ୍ଦର ଜୀବନ, ହୃଦୟ, ଶରୀର, ମୁଖ ଏବଂ ସେ ଶବ୍ଦ ଆମମାନଙ୍କୁ ଦେଇପାରିବେ। ତାଙ୍କ ଛଡ଼ା ଏ ଜଗତରେ କେହି ବି ନାହାନ୍ତି।
ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ମିଳିମିଶି ଯୀଶୁଙ୍କୁ ଧନ୍ୟବାଦ ଦେବା ଏ ବାକ୍ୟ ଦ୍ୱାରା, ଯୋଉ ଆଜି ଆମେ କ୍ରୋଧର ବାକ୍ୟ ଆଜି ଆମେ ପାଠ କଲୁ। ଆମ ଜୀବନରେ ବି ଯୋଉ କ୍ରୋଧ ଅଛି, କ୍ରୋଧ ପାଇଁ ଆଜି ସ୍ୱାମୀ ସ୍ତ୍ରୀ ମାନଙ୍କ ମଧ୍ୟରେ, ପରିବାର ମାନଙ୍କ ମଧ୍ୟରେ ଆଜି ନଷ୍ଟ କଷ୍ଟ ଆସୁଅଛି, ଭାଙ୍ଗି ଯାଉଅଛି, ଶାନ୍ତି ପ୍ରେମ ଆଜି ଚାଲି ଯାଉଅଛି। ଆଜି ଯୀଶୁଙ୍କ ଠାରେ ନିବେଦନ କରି ଏଇ ଦୁର୍ବଳରୁ ଆମେ ମୁକ୍ତ ହେବା। ଆଉ ଆମେ ପ୍ରାର୍ଥନା କରି ଯୀଶୁଙ୍କୁ ଏଇ କ୍ରୋଧକୁ ଦୂର କର ବୋଲି ଆମେ ଯୀଶୁଙ୍କ ଠାରେ ପ୍ରାର୍ଥନା କରିବା। ଆସନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ମିଳିମିଶି ଯୀଶୁଙ୍କ ଠାରେ ଆଜି ଆମେ ନିବେଦନ ଗୁହାରି କରି ଅଳି କରିବା। ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ତୁମରି ନାମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ଗୋଟେ କ୍ରୋଧ ପାଇଁ ଆଜି ଆମ ପରିବାର ଭାଙ୍ଗି ଯାଇଅଛି, ସ୍ୱାମୀ ସ୍ତ୍ରୀ ଅଲଗା ହେଇଯାଇଅଛନ୍ତି, ପିଲାମାନେ, ଭାଇ ଭଉଣୀମାନେ, ଝିଅ ଜୋଇଁ, ପୁଅ ବୋହୂ, ଚାକିରିରେ, ବ୍ୟବସାୟରେ, ଆତ୍ମିକ ଜୀବନରେ, ପ୍ରାର୍ଥନା ଜୀବନରେ, ପ୍ରେମ ଜୀବନରେ ଆଜି ପ୍ରଭୁ ଏଇ କ୍ରୋଧ ପାଇଁ ଆଜି ସମସ୍ତ ବିଷୟ ନଷ୍ଟ ହେଇଅଛି। ଦୟାକରି ଏ ଦୁର୍ବଳରୁ ଆମମାନଙ୍କୁ ତୁମେ ମୁକ୍ତ କର ବାପା, ଏଇ ଦୁର୍ବଳରୁ ଆମମାନଙ୍କୁ ମୁକ୍ତ କର। ଏ କ୍ରୋଧର ଅଂଶକୁ ତୁମରି ଟୋପାଏ ରକ୍ତରେ ତୁମେ ଧୌତ କରି ପୋଛି ଦେଇ ଆମମାନଙ୍କୁ ବାପା ଶାନ୍ତି ଆନନ୍ଦର ଜୀବନ ପ୍ରଭୁ ତୁମେ ଦିଅ। ଆମମାନଙ୍କର ମୁଖ ଦ୍ୱାରା, ହୃଦୟ ଦ୍ୱାରା, ଶରୀର ଦ୍ୱାରା, ଭାବନା ଆଲୋଚନା ଦ୍ୱାରା, ଶବ୍ଦ ଦ୍ୱାରା କେବଳ ତୁମରି ମିଠା ଶବ୍ଦ, ପ୍ରେମ, ଶାନ୍ତି, ଆନନ୍ଦର ବାପା ସେଇ ଶବ୍ଦ ଅଂଶ ଯେ ପ୍ରକାର ବାହାରିବ, ସେ ପ୍ରକାର ଆମମାନଙ୍କୁ ତୁମେ ଆଶୀର୍ବାଦ କର। ଜାଣତରେ ନ ଜାଣତରେ କ୍ରୋଧ ଦ୍ୱାରା ଯାହା ବି ଭୁଲ ପାପ କରିଅଛୁ ବାପା, ଆମମାନଙ୍କୁ ତୁମେ କ୍ଷମା କରି ଏଇ କ୍ରୋଧର ଅଂଶରୁ ଆମମାନଙ୍କୁ ମୁକ୍ତ କର ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍।